ବ୍ଲଗ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି ଠିକ୍ ଠାକ୍ରେ ହିଁ ଅଛି, ଚାଲିଛି ଦୁଃଖରେ ସୁଖରେ ସବୁ। ଏବେ ମୁଁ ଫିଲହାଲ ବାରିପଦାରେ ଅଛି। ଆଜିର ଭିଡ଼ିଓ ବନେଇବାର ମେନ୍ ପ୍ରପୋଜ ହେଉଛି ଦଶହରା। ଦଶହରାର କ'ଣ ନା ରାବଣ ପୋଡ଼ି। ଆପଣମାନେ ଜାଣିଥିବେ ଯେ ଦଶହରା ହେଉଛି ଗୋଟେ ଆମ ଭାରତବର୍ଷର ଯେଉଁ ପର୍ବପର୍ବାଣୀ ଭିତରୁ ମଧ୍ୟ ଗୋଟେ ଆସେ। ତ ଭାରତରେ ବହୁତ ଫେଷ୍ଟିଭାଲ ହୁଏ, ସେଇ ଭିତରୁ ଗୋଟେ ଦଶହରା। ଦଶହରା ଗୋଟେ ରାବଣ ପୋଡ଼ି। ଆଉ ଫିଲହାଲ ମୁଁ ଏବେ ଅଛି ତକତପୁରରେ। ଆମର ତକତପୁର ଜାଣିଥିବେ, ବାରିପଦା ତକତପୁର କେତେ ଫେମସ୍। ଭାଇଙ୍କର ଗୋଟେ ଷ୍ଟୁଡ଼ିଓରେ ଅଛି, ଯାହାର ନାଁ ହେଉଛି ପ୍ରିଜମ୍ କ୍ରିଏସନ୍, ଯେଉଁଥିରେ କି photoshoot, pre wedding, wedding, all kind of video accessory ହୁଏ। ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନମ୍ବର ସ୍କ୍ରଲ୍ କରିଦେବି ସାମ୍ନାରେ। ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ଭାଇର ଦୋକାନ ମସ୍ତ ଦୋକାନ। ଯିବା ଆଗରୁ ଥରେ ମୁଁ ଷ୍ଟୁଡ଼ିଓର ଭ୍ୟୁ ଦେଖେଇ ଦେଉଛି। ତାହେଲେ ଦେଖା ହେବ ଏବେ ଆମର କୋଉଠି ମଧୁବନ।
अपोजिट साइड में कितना लिखा हुआ है? अगला बोलो 10 सेकंड है।
ଆବେ ୟାର, କିଆଡ଼େ ଯିବା?
ଠିଆ ହେଲେ ସାମ୍ନାରେ ଆଉ କେହି ଠିଆ ହେବେନି। ଏଠି ପାଣି ଅଛି ନା, କେହି ଠିଆ ହେବେ।
क्या सोच है रे तेरी, मानना पड़ेगा।
कैसे कैसे लोग रहते हैं यार यहाँ पर।
ସାବାସ୍।
ତୁ ରାମ ବିଷୟରେ କ'ଣ ଜାଣିଛୁ ଟିକେ କହନା। ହଁ, କହ ଟିକେ, ରାମ କିଏ ଆକ୍ଚୁଆଲି, ଆଜି କ'ଣ ହଉଛି ଆକ୍ଚୁଆଲି ମତେ କହ।
ରାମର ସେଟିଂ ହଉଛି ସୀତା।
शर्म करो, भगवान से डरो, भोसड़ी वालों, भगवान से डरो।
ତୁ ଭଲସେ।
ମୁଁ ଯେମିତି କହିବି ନା।
ହଁ, ଦେ, ଭଲସେ କହ।
ଆଉ ତା ଲେଫ୍ଟ ହ୍ୟାଣ୍ଡ ଚାଟିଆ ହଉଛି ହନୁମାନ।
ଏମିତି କହନି ବେ।
शाबाश बेटा, बहुत बढ़िया मुन्ना।
कुछ भी, कुछ भी।
ବଡ ଭାଇ ହଉଛି କବି।
ଭାଇ, କୁଆଡ଼େ ଆଉ ଯିବେ?
ମାନେ ପୁରା ଦାମିକିଆ ରକେଟ ଗୁଡ଼ା ତଳେ ଖାଲି ବୁମ୍ ବାମ୍ କରେ।
ହଲି ଯାଉଛି ନା?
ହଁ, ଦେଖୁନୁ, ପୁରା ବୁମ୍ କରୁଛି।
ଓ ମାଇ ଗଡ୍, ଅଲଗା ପ୍ରକାର। ଓ ଅସମ୍। ଭଲ ହେଲା ମୋ ସାଙ୍ଗମାନେ ମତେ ଇଆଡ଼େ ଡାକି ଦେଇଥିଲେ, ନହେଲେ ମୁଁ ହଇରାଣରେ ପଡ଼ିଯାଇଥାନ୍ତି। ଏକ ନମ୍ବର, ଏକ ନମ୍ବର ଭାଇ ସାହେବ। ଫିଲହାଲ ଏବେ ଷ୍ଟାର୍ଟ ହଉଛି ହାଲକା ହାଲକା। ସବୁ ଯୋଉ ଛୋଟ ଛୋଟ ବାଣ ଗୁଡ଼ା ଫୁଟେଇବାକୁ ଷ୍ଟାର୍ଟ କଲେଣି ସେମାନେ। ମେନ୍ ମୂର୍ତ୍ତିଟା ମୋ ସେପଟେ ଅଛି, ଯୋଉଠି ଦେଖାଯାଉନି ରାତି ପାଇଁ। ମାନେ ଦୁର୍ଗା ପୂଜା, ଏଇ ବର୍ଷର ଦୁର୍ଗା ପୂଜା ଟିକେ ମାନେ ବର୍ଷା ପାଇଁ ଟିକେ ଡାଉନ୍ ଡାଉନ୍ ରହିଲା, ଲୋକମାନେ ବେଶୀ ବୁଲି ପାରିଲେନି। କିନ୍ତୁ ଏବେ ଆଜି ଭଗବାନଙ୍କ ଦୟାରୁ ମାନେ ଏବେ ଯାଇ ତ ବର୍ଷା କିଛି ହେଇନି। ତ ଆଜି ହେଉଛି ଫାଇନାଲ ଦଶହରା। ଦଶହରା ଉପଲକ୍ଷେ ଆଜି ସବୁ ଲୋକମାନେ ଘରୁ ବହୁତ ଲୋକ ଆସିକି ମାନେ ଭିଡ଼ ପ୍ରବଳ ହେଲେନି, ଅସମାନ ଭିଡ଼ ହେଲେନି। ଏସବୁ ଦେଖୁଛନ୍ତି ଭିଡ଼ ଆପଣମାନେ। ଏ ହେଉଛି ମଧୁବନ ପଡ଼ିଆ। ମଧୁବନ ପଡ଼ିଆର ଭିଡ଼ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ସହିତ ଲୋକମାନେ ଆସି ଏଠି ଯେଉଁ ରାବଣ ପୋଡ଼ି ଦଶହରା ଯେଉଁ ହୁଏ ତାର ଭରପୁର ଆନନ୍ଦ ନେଉଛନ୍ତି। ଆଉ ଗୋଟେ ପାଖରୁ ଦେଖିବା ଚାଲ। ତ ଆମେ ପହଞ୍ଚି ଯାଇଛେ ଏବେ ମଧୁବନ ପଡ଼ିଆ। ଆମେ ପହଞ୍ଚିଗଲେ ଏବେ ସବୁ। ଆସିବା ମାତ୍ରେ ଏଠି ବହୁତ ମାତ୍ରାରେ ଏବେ ଭିଡ଼, ଅଧିକ ମାତ୍ରାରେ ପୁରା ହେଇଗଲେନି। ଆଉ କିଛି ସମୟ ମଧ୍ୟରେ ପୁରା ଭିଡ଼ ଏଠି ପ୍ରବଳ ହେଇଯିବ। ପୁରା ପ୍ରବଳ ଭିଡ଼ ହେଉଛି, ଲୋକ ଆସିବା କମୁ ହିଁ ନାହିଁ। ଏଠି ସବୁ ରେଡ଼ି କଲେନି ସବୁ। ସେ ରାବଣ ଯିଏ, ଯାହାକୁ ଆମର ତୀର ମାରା ହବ, ସେ ହେଉଛି ସେଠି ଆମର ମୂର୍ତ୍ତି କରାହେଇଛି ଏବଂ ପୁରା ସେଠି ବ୍ୟାରିକେଡ଼ କରାହେଇଛି। ବ୍ୟାରିକେଡ଼ ପାଖକୁ ଯାଇ ହେଉନି, କାରଣ ବହୁତ ମାନେ ରିସ୍କି ଅଛି, କାରଣ ସେ ସବୁ ବାଣ ସବୁ ଯେତେବେଳେ ଫୁଟିବ ସବୁ ଏବେ ସ୍ପ୍ରେଡ୍ ହେଇଯିବ। ତ ସେଥିପାଇଁ ପୋଲିସ ଯିଏ ଅଛନ୍ତି ସେମାନେ କହୁଛନ୍ତି କି ଯେତେବେଳେ ବାଣ ଫୁଟାବ ସେତେବେଳେ ଦୂରକୁ ପଳେଇବେ। ସେଇଥିପାଇଁ ଆମେ କ୍ଲୋଜ୍ ଯାଉନେ, ପାଖରେ ନାହିଁ, ଦୂରରେ ହିଁ ଅଛେ। ମିନିମମ୍ 50-100 ମିଟର ସମଥିଙ୍ଗ ଦୂରରେ ଅଛେ। ଏବେ ତ ଷ୍ଟାର୍ଟ ହେଇନି, ଜଷ୍ଟ ଷ୍ଟାର୍ଟ ହେଲା ଏବେ। ଟୋଟାଲ ମେନ୍ କାମ ହିଁ ହେଇନି ଏବେ। ଏବେ ରାମଚନ୍ଦ୍ର, ଏବେ ଆମର ଶ୍ରୀରାମଚନ୍ଦ୍ର ଯିଏ ଆସିକି ସେ ତାକୁ ବଧ କରିବେ।
ଧନ୍ୟବାଦ।
କହୁଛୁ?
ଜାଲିଆନାବାଗ ରକମ ହବ ବର୍ଷାକୁ ବାହାରି।
ମାନେ ବହୁତ ଜୋର ଇଏ ହେଇଯାଏ ନା ପୁରା।
ଏଇ ଜାଗାରେ
ଲୋକ ବହୁତ ବସୁଥିଲେ, ଗୋଟେ ଗେଟ୍ ଥିଲା।
ମାନେ ଲାଷ୍ଟ
ଚାଲି ସେଇ ଇଏରେ
ଭଳିଆ।
ମାନେ ବାହାରି ପାରିଲେନି, ଜଳିକି ସଫା ହେଇଗଲା। ଲାଷ୍ଟରେ କି କରାହେଲା ଜାଣିଛୁ? ଟ୍ରକରେ ଲୋଡ କରି ଶିମିଳିପାଳରେ ଫିଙ୍ଗି ଫିଙ୍ଗା ହବ।
କିଏ ମୋ ସେ କଥା ଗୁଡ଼ା କହୁଛୁ?
ଏଟା 1995 96 ନା ଆମ ବାପାଙ୍କ ଅମଳ।
ବାରିପଦା ଗୋଟେ ହେଉଛି ବହୁତ ବହୁତ ଭଲ ଜାଗା ଆକ୍ଚୁଆଲି। କଳାର ପରିପୂର୍ଣ୍ଣର ସହିତ ଲୋକମାନେ ବହୁତ ଭଲ ଏବଂ ଏଠିକାର ଯେଉଁ ପରମ୍ପରା ପ୍ରଥା ସବୁ ଦେଖିବାକୁ ମିଳୁଛି। ବହୁତ ଗର୍ବିତ ଅନୁଭବ କରୁଛି ମୁଁ ଏଠି ଯେହେତୁ ଅଛି, ବହୁତ ଖୁସି ଲାଗେ। ସେଥିପାଇଁ I love Baripada. ଚାଲନ୍ତୁ, ସେଠି ଏବେ ତ ହେଇନି, ଚାଲନ୍ତୁ ତାହେଲେ ସେଇ ଭିତରେ ଚାଲ ଆମର ଯିବା, ମାନେ ଭିଡ଼ର ମଜା ଟିକେ ନେଇଯିବା। ଭିଡ଼ଟା ସବୁ କେତେ ଅଛି ସବୁ ମଜା ନେଇଯିବା। ସବୁ କହୁଛନ୍ତି ପଛକୁ ଚାଲିଯିବ କହୁଛନ୍ତି, ଆନାଉନ୍ସ କରୁଛନ୍ତି ମାଇକ୍ରେ। ସେଇପଟେ ଦେଖିବା କି ହେଉଛି। ସେପଟେ ସବୁ ଷ୍ଟାର୍ଟ ବୋଧେ ହେବ। ଭିଡ଼ଟା ହେଉଛି ଏପଟେ ପୁରା ଲାଗିଛି, ପୁରା ବହୁତ ଜୋର ଭିଡ଼। ସେଠି ମୋ ସାଙ୍ଗମାନେ ଠିଆ ହେଇଛନ୍ତି ଦୁଇ ଜଣ। ସେମାନେ ତାଙ୍କର ଇଏର ଯେଉଁ କହିଲେ ସେମାନେ ପାଣି ପ୍ରବଳ ଏଠି ଅଛି, ମାନେ ପାଣି ଅଛି, ମାନେ ବର୍ଷା ହେଇଥିଲା ନା, ସବୁ ପାଣି ଅଛି। ସେଥିରେ ମୁଁ ପଶି ଆସିଛି। ଅବଶ୍ୟ ଜୁତା ପିନ୍ଧିକି ଆସିବି ବୋଲି କହୁଥିଲି, ଭଲ ହେଲା ଜୁତା ପିନ୍ଧିକି ଆଇଲି, ନହେଲେ ହଇରାଣ ପଡ଼ିଯାଇଥାନ୍ତି। ଭିଡ଼ ଅଛି, ପୁରା ପ୍ରବଳ ଭିଡ଼ ଅଛି ଏଠି। ଭିଡ଼ର ଟିକେ ମଜା ନେଇଯିବା, ଚାଲନ୍ତୁ। ସବୁ ଛୁଆମାନେ ମଜା ନେଉଛନ୍ତି। ବା, ତାଙ୍କ ବାପାମାନେ ତାଙ୍କୁ କାନ୍ଧରେ ବୋହିଛନ୍ତି, ସେଥିରେ ମଜା ଅଲଗା ଟାଇପ୍ର। ଆମେ ବି ଛୋଟ ଥିଲେ ବାପା ସେମିତି କରୁଥିଲେ। ସେ କିଛି କରୁଛନ୍ତି ବୋଧେ, ସେ ଉପରେ ଠିଆ ହେଇଛନ୍ତି ଲୋକମାନେ। କିଛି ତ ଗୋଟେ ହଉଛି ସେଠି, ପାଖରୁ ଟିକେ ଦେଖିବାକୁ ଚେଷ୍ଟା କରିବା। ଖେଳ ହଉଛି ବୋଧେ। ଗୋପ୍ରୋ, ଗୋପ୍ରୋ, ଗୋପ୍ରୋ। ଏବେ ଯୋଉଟା ଦେଖୁଛନ୍ତି ଆମ ଖେଳ, ସେଟା ହଉଛି ୱାନ୍ ଟାଇପ୍
Sorry, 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 sorry.
ଗୋଟେ କ'ଣ ଖେଳଟା। ବାह, ମଜା ଆସିଗଲା। ଖେଳ ଗୋଟେ ଚାଲିଛି। ଓ, ଏପଟେ ଆହୁରି ଭିଡ଼ ଅଛନ୍ତି, ପୁରା ପ୍ରବଳ ଭିଡ଼ ପୁରା ଏପଟେ। ବହୁତ କଷ୍ଟରେ, ବହୁତ କଷ୍ଟରେ ମୋ ପାଖକୁ ଆସିଛି।
ରାବଣର ଗୋଡ ଏତେ ଛୋଟିଆ ହେଇଗଲା।
कौन है ये लोग? कहां से आते हैं ये?
ଓ ମାଇ ଗଡ୍, ବ୍ୟୁଟିଫୁଲ। ପୁରା ପାଖକୁ।
2, 4,
ବହୁତ କଷ୍ଟରେ ପାଖକୁ ଯାଇଥିଲି। ଫିଲହାଲ ଏବେ ପଳେଇବା, ପାଖରେ ରହିବାଟା ଠିକ ନୁହେଁ, ରିସ୍କି ହେଇଯିବ। ଯେତିକି ବି କଲେ ବହୁତ କଲେ।
ଲାଗିଲା ଲାଗିଲା।
ରକେଟଟା ଏଇଟା ଷ୍ଟାର୍ଟ ହେଲାନି ଭାଇ ସାହେବ। ଏ ଏବେ କି ତ ଫଲସ ନା କଣ?
ये क्या है? ऐसा बर्बाद बहन चोद। नेवर।
ହଁ ଭାଇ, ଏବେ ସେ କ୍ଲାଉଡରେ ଆଉ ଧୂଆଁରେ ଆଉ ଦେଖାଯାଉନି, ସ୍ମୋକିରେ ଦେଖାଯାଉନି, ଧୂଆଁରେ ଆଉ ଦେଖା ବି ଯାଉନି। ଏଇଟା ଦେଖାଯିବ, ଏଇଟା ଏଇ ସାଲା।
ଫ୍ୟାମିଲି ତ ସେଟା ତ ଆମର ଟାଇମ୍ ବହୁତ ହେଇଗଲା।
ହଁ, ସେ ଆସିଛି ସେପଟେ। ହେଁ, ସେଇ କପୁଲି ତ କହିଲା ନା ସେ।
ମୁଁ ଶୁଣିପାରିଲି। ଯା ଯା, ସେ ଗୋଟେ ଏକଲା ହବ। ରାଜୀବ କିସ୍କୁ।
ନା,
ଆଜ୍ଞା ସାର୍।
ଫ୍ଲାସ୍ ଲାଇଟ୍ ସବୁ କର। ଏଇ ମୋଟା ଛଟା ଦେଖିବି।
ହଁ, ପାଇଲ ନା ପାଇଲନି ଖୋଜିକି?
ଭଲସେ ଖୋଜ, ଭଲସେ ଖୋଜ।
କାହିଁ ଫୋନ୍ ସେ ଗଲା ଯେ।
ଓ ଭାଇ, କର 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 କର। ଏଇନା ଭାଇକୁ ଖୋଜିବା ବନ୍ଧୁ। ୱାଓ, ସବୁ ହନୁମାନ ଦଳ। ଜୟ ହନୁମାନ, ଜୟ ହନୁମାନ। ଆରେ କି ସିଗ୍ନେଚର ଗୋଟେ ନା କଣ ଯେ ଆମେ ହନୁମାନ। ୱାଓ, ବହୁତ କଡ଼ା ହଉଛି, ମଜା ଆସିଯାଉଛି। ଷ୍ଟାର୍ଟ ହେଇଗଲା ଫାଇନାଲି। ସରିଗଲା କି ରେ? ହଉ, ଆମେ ଆସେ ହେଲା। ହଁ ବେ ଭାଇ, ହଁ ଭାଇ କହିଦେ।
ନା ଥାଉ, ରହିଯା ରହିଯା। ବାଏ ନରମ ଯାତ୍ରା।
ବାଏ ବାଏ। ବର୍ଷା ଯୋଗୁଁ ବାହାରତେ ବାହାରିଲେ ପଡିଲା। ବହୁତ ଭିଡ଼, ଭିଡ଼ ହିଁ ଭିଡ଼। ଓହୋ, ବର୍ଷା ପକେଇଲା ବହୁତ। ବାହାରିଲେ ବାହାରିଲେ ବାହାରିଲେ। ଭାଇ, ଆଉ ଟିକେ। ଓ ଭାଇ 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 ଭାଇ।
ଓ ମାଇ ଗଡ୍, ଓ ଭାଇ, ଓ ଭାଇ, ବାହାରିଗଲେ, ହେଇଗଲା। ରାବଣ ପୋଡ଼ି ବର୍ଷା ଯୋଗୁ ପୁରା କ୍ୟାନସେଲ। ସରିଗଲା ରାବଣ ପୋଡ଼ି। ହ୍ୟାଲୋ, ଆଉ ପାରିପାରବା ତ ଆଜି?
ହଁ, ନିହାତି।
ଆଚ୍ଛା, ବହୁତ ଭିଡ଼, ପ୍ରବଳ ଭିଡ଼। ଏବେ ସରିଲା, ବର୍ଷା ଯୋଗୁ ଜଲ୍ଦି ଜଲ୍ଦି ଲଗେଇଦେଲେ ନିଆଁ। ତାପରେ ଏବେ ଆମେ ବାହାରିବାକୁ ଟ୍ରାଏ କରୁଛେ। ଏ ହେଉଛି ଗେଟ୍ଟା। ଭାଇ କୁଟି ଦେଲ ଯୋଉ। ଓହୋ, ପ୍ରବଳ ଭରା କୁଟୁଛନ୍ତି ବଜାରରେ। ମାରନା ଚଷମା ଓ, ଆମର ଭାଇ ଚଲାଉଛି ଗାଡି, ବହୁତ ଏକ୍ସପିରିଏନ୍ସ ଡ୍ରାଇଭର। କି ଭିଡ଼ରେ ବାବା, ପ୍ରବଳ। ବୁଲେଇବି ଆଗରେ ଆଗରେ ଦେଖା ହବ।
ଆଗ ଦେଖାଉଛ।
ମତେ ବି ଟ୍ରେନରେ ମିଶେଇ ଦିଅ। ଭାଇ ମତେ ଛାଡିକି ପଳେଇଲେ ଯା।
ତାହେଲେ ଭିଡରେ
ଏଠି ହବନି, ଗଳେଇ ହବନି, ଏଇ କାଚ ତ ଏଠି ମୁସ୍କିଲ ହେଇଯିବ।
ରଙ୍ଗ ରୁଟରେ ପଳେଇଥାନ୍ତୁ।
ହଁ,
ସେଇ ଇଏରେ ଯଦି ଗୋଳିଏ ଦେଲେ ସର୍ଟକଟଟା।
2000 ଟଙ୍କା ତ। ମୁଁ ଟିକେ ଫାଙ୍କା ହେଇଯାଏ। ଏଇ ଟ୍ରେନଟା ସ୍ପିଡ ଯାଉଛି।
ସେମାନେ ଆଗକୁ ପଳେଇଲେ।
ଚલો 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 ଚલો। ଟିକେ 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 ହେଇଗଲା, ହେଇଗଲା। ବହୁତ କଷ୍ଟ ପରେ ବାହାରିଗଲେ ଆମେ ଗାଡ଼ି ନେଇକି।
ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା।
ହେଁ, ବହୁତ ଭିଡ଼, କିନ୍ତୁ
ମାନେ ଆଉ
ଏ ଭିଡ଼ରେ କିନ୍ତୁ ମଜା ବି ଆସୁଥିଲା ବେ, ସତ କଥା କହୁଛି।
ଟିକେ ଲେଟ୍ କର ପୁରା କହିଲି ପୁରା ବାହାରକୁ
ହଁ, ଏଇଟା କିନ୍ତୁ ଡ୍ରାଇଭର ଠିକ କଲୁ, ଷ୍ଟାର୍ଟିଂରେ ବାହାରିଗଲା, ଠିକ ହେଲା ଆକ୍ଚୁଆଲି, ନହେଲେ ପୁରା ଖପରା ନେଇଥାନ୍ତେ ପୁରା।
ହଁ ଭାଇ, ନହେଲେ ଏଇନା ବେଳକୁ ନା ପୁରା ଗାଡି ବି ବାହାରିବା ମୁସ୍କିଲ।
ପୁରା ଲାଷ୍ଟ ପୁରା ଲାଷ୍ଟରେ ଆସି ନଥାନ୍ତା, ପୁରା ବହୁତ ଜୋର ଜାମ୍ କରିଦେଲେ। ମତେ ଲାଗୁଥିଲା ମୋ ଚପଲ ଖସିଯିବ ଭଳିଆ।
ମୁଁ ଖାଲି ଠିଆ ହେଲି, ମତେ ପେଲିକି ଗେଟ୍ ଏପଟକୁ ପଠେଇଦେଲେ।
ହ୍ୟାଲୋ, ଏଇ ବାଲେଶ୍ୱର ବୁଲେଇ ଅଛ ନା ନାଇଁ ସେଠି? ନା, ଏଇପଟେ ଚାଲ, ପାଲବଣି ଯାଉଛି, ପାଲବଣି।